ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 24 ନଭେମ୍ବର 2023ରେ ଇଏ ଗୋଟିଏ ଅଭିଯୋଗ ଶୁଣାଣି। ତା ସହିତ ଯଦି ଆପଣମାନେ ଦେଖିବେ, କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ School and Mass Education Department ଏବଂ ଅସେପା ତରଫରୁ ଯେଉଁ ଆପଣଙ୍କର ବିଜ୍ଞପ୍ତି ବାହାରିଥିଲା, ଯାହାର ଫଇସଲା ହେଇଛି ଆପଣଙ୍କର କେବେ ନା ଯେଉଁ ଆପଣଙ୍କର ଗୋଟେ ଦେଖିପାରିବେ ଅନଲାଇନ୍ରେ ଯେଉଁ ଗ୍ରିଭାନ୍ସ ପଡ଼ିଥିଲା, ତାର ଫଇସଲା ହେଇଛି ଆପଣଙ୍କର 28 ନଭେମ୍ବର 2023ରେ। ରିସେଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ଏବଂ ସବୁଠାରୁ ବଡ଼ କଥା ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ଡିଏଲ୍ଇଡି ସହିତ ଆପଣଙ୍କର ଏନ୍ଆଇଓଏସ୍ ପିଲାମାନଙ୍କର ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ତାର ଶୁଣାଣି ହୋଇଯାଇଛି। ଅର୍ଥାତ୍ ଏନ୍ଆଇଓଏସ୍ ପିଲାମାନେ ବର୍ତ୍ତମାନ ସମୟରେ ଯାହାକି ଡିଏଲ୍ଇଡି ପିଲା ଭଳିଆ ସମାନ ନୁହନ୍ତି ସେମାନଙ୍କର ସାର୍ଟିଫିକେଟ୍। ତେଣୁ ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା ଯେ ଆପଣଙ୍କର ଡିଏଲ୍ଇଡି ଯଦି ପିଲାମାନେ ସମାନ ହେଇଯାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର କଟ୍ ଅଫ୍ ଆଉ ଟିକେ ଅଧିକ ଯାଇଥାନ୍ତା। କିନ୍ତୁ ସିଏ ମଧ୍ୟ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଲା, ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ବର୍ତ୍ତମାନ ଯେଉଁ ଅଭିଯୋଗ ହେଉଛି ଯେ 93,000 ପିଲା ଫର୍ମ ଆବେଦନ କରିଛନ୍ତି ଏବଂ 93,000 ପିଲାଙ୍କୁ ଯାହାକି ଆପଣଙ୍କର ଡକାଯାଉ। କ'ଣ ପାଇଁ ନା ମାଷ୍ଟର ଲିଷ୍ଟ ଆସିବା ବା ଆପଣଙ୍କର ଡିଭି ପାଇଁ। ମୁଁ କାହିଁକି କହୁଛି ବୁଝନ୍ତୁ। 2016ରେ ଯଦି ଆପଣମାନେ ଦେଖିବେ, ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିଥିଲା, 2016 ନୋଟିଫିକେସନ୍କୁ ଯଦି ଆମେ ଆଧାର କରିବା, ଆପଣଙ୍କର ଚଳିତ ବର୍ଷ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ପିଲାମାନେ ଯେଉଁ ଦାବି କରିଛନ୍ତି ଯେ ଆପାତ 1.5 ବା ଦୁଇ ଗୁଣା ପିଲାକୁ ଡାକାଯାଉ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ଯେ 2016ରେ ଯେଉଁ ନୋଟିଫିକେସନ୍ ଆସିଥିଲା, ପୁରା ଏଜ୍ ୟୁଜୁଆଲ୍ ଆପଣଙ୍କର କପି ପେଷ୍ଟ ହେଇଛି 2023ରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତିର। 2016 ରିଜଲ୍ୟୁସନ୍ରେ ଆପଣ ଯଦି ଦେଖିବେ, ଯେତେ ପିଲା ବି ଆପଣଙ୍କର ଫର୍ମ ଆବେଦନ କରିଥିଲେ, ସେ ସମସ୍ତଙ୍କୁ ଆପଣଙ୍କୁ ଡକାଯାଇଥିଲା ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତାପରେ ଆପଣଙ୍କର ଯାହାକି କାଉନସେଲିଂ ହୋଇଥିଲା ବା ତାପରେ ଆପଣଙ୍କର ଯାହାକି ସେମାନଙ୍କର ମାର୍କକୁ ଆଧାର କରି ନିଯୁକ୍ତି ଦିଆଯାଇଥିଲା 2016ରେ। ତେଣୁ 2016 ଭଳିଆ 2023ରେ ରିଜଲ୍ୟୁସନ୍ ଯେମିତି ଆପଣଙ୍କର ଆସିଛି, ତେଣୁ ଏଠି ସବୁ ପିଲାକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଉ, ତାପରେ ମାର୍କ ଏବଂ ବୟସ ଇତ୍ୟାଦିକୁ ଆଧାର କରି ଯାହାକି ନିଯୁକ୍ତି ଦିଆଯାଉ ବୋଲି ଆପଣଙ୍କର ଦାବି। ମୁଁ ସେ ବିଷୟରେ କହିବି। କିନ୍ତୁ ଦେଖନ୍ତୁ, ପ୍ରଥମରେ ସବୁଠାରୁ ବଡ଼ ଅପଡ଼େଟ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଗୋଟିଏ ଅଭିଯୋଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ। ଅଭିଯୋଗ ସ୍ଥିତି ବିବରଣୀ ଆପଣ ଦେଖିପାରୁଛନ୍ତି। ଟିକେଟ୍ ଆଇଡି ଆପଣ ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବେ। ଫଇସଲା ହୋଇଛି 28 ନଭେମ୍ବର 2023ରେ। କାର୍ଯ୍ୟାନୁଷ୍ଠାନ ବିବରଣୀରେ କ୍ଲିଅରଲି କୁହାଯାଇଛି, "The engagement of junior teacher schematic will be done as per the guideline vide resolution number 20336, date ଆପଣଙ୍କର 22/8/2023। ଏବଂ ଅଭିଯୋଗ ବିବରଣୀରେ ଆପଣଙ୍କର ଯଦି ଦେଖିବେ, ଅଭିଯୋଗ ଦାଖଲ ହୋଇଥିଲା 24 ନଭେମ୍ବର 2023 8:23 ଏଏମ୍ରେ। ବର୍ଣ୍ଣନା କ୍ଲିଅରଲି କୁହାଯାଇଛି ଆପଣଙ୍କର, ଦେଖନ୍ତୁ, "Respected sir, we are junior teacher schematic aspirants. As you know, exam are conducted successfully, but point is that many student who are got selected in other examination like Odisha Subordinate Staff Selection Commission PEO, RST, Odisha Staff Selection Commission CGL also appear junior teacher. They may not join junior teacher and post will remain vacant. Please take 1.5 times students so that other student got a chance for counseling. Please do not play with our career. We totally depressed. Please change the resolution term and condition." ଅର୍ଥାତ୍ ଯେଉଁ ତା ଡିଷ୍ଟ୍ରିକ୍ଟ କଥା ଲେଖାଯାଇଛି, ତ ତେଣୁ ଯେହେତୁ ପିଲାମାନେ Odisha Staff Selection Commission, Odisha Subordinate Staff Selection Commission ଅଣ୍ଡରରେ ଆସି ସେମାନେ ଯଦିଓ ଆପଣଙ୍କର ଏଠି ମଧ୍ୟ ଲିଷ୍ଟରେ ନାଁ ଆସିଯାଉଛି, ତେଣୁ ସେମାନଙ୍କୁ ବାଦ କରିବା ପାଇଁ 1.5 ଟାଇମ୍ ପିଲାକୁ ନେବା ପାଇଁ କୁହାଯାଇଛି। ଏବଂ ଅଭିଯୋଗ ବିବରଣୀ ଆପଣ ଦେଖୁଛନ୍ତି, ଫଇସଲା ହେଇଛି କେବେ? 28 ନଭେମ୍ବର 2023ରେ। ଅର୍ଥାତ୍ 24 ତାରିଖ ଦିନ ଆପଣଙ୍କର ଯେଉଁ ଗ୍ରିଭାନ୍ସ ପଡ଼ିଥିଲା, 28 ତାରିଖ ଦିନ ଆପଣଙ୍କର ଗ୍ରିଭାନ୍ସର ଫଇସଲା ହେଇଗଲା। ଏବଂ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ବିବରଣୀରେ କ'ଣ କୁହାଗଲା ନା "The junior teacher engagement teacher schematic will be done as per the guideline resolution number" ମଧ୍ୟ ଦିଆଗଲା। ତ ଯାହା ଗାଇଡ଼ଲାଇନ୍ରେ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କୁ ଯାହାକି ରିକ୍ରୁଟମେଣ୍ଟ ଦିଆଯିବ ବୋଲି ମଧ୍ୟ ସ୍ପଷ୍ଟ ବୟାନ କରିଦିଆଗଲା। କିନ୍ତୁ ଆପଣ ଯଦି ଦେଖିବେ, କିଛି ପିଲା ବର୍ତ୍ତମାନ ସମୟରେ କହୁଛନ୍ତି ଯେ ଦେଢ଼ ଗୁଣାରୁ ଦୁଇ ଗୁଣା ପିଲାକୁ ନିଆଯାଉ। କିଛି ପିଲା କହୁଛନ୍ତି 2016 ରିଜଲ୍ୟୁସନ୍ ଭଳିଆ ଏଠି ରିଜଲ୍ୟୁସନ୍ ହେଇଛି, ତେଣୁ ଡିଭି ପାଇଁ ସମସ୍ତଙ୍କୁ ଡକାଯାଉ। ବାକି ମୁଁ ଆପଣଙ୍କୁ କହିବି, ଯେଉଁ ଫଇସଲା ଆପଣଙ୍କର ହେଇଛି, 24 ତାରିଖର ଗ୍ରିଭାନ୍ସର ଫଇସଲା ହେଇଛି 28 ତାରିଖର 4 ଦିନ ମଧ୍ୟରେ, ଯେଉଁଠି କୁହାଯାଇଛି ଯେ ଗାଇଡ଼ଲାଇନ୍ର ଯାହା ମେନସନ୍ ଅଛି, ସେଇଭଳିଆ ହିଁ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ଚାଲିବ। କିନ୍ତୁ ଏଇଠି ଯଦି ଦେଖିବେ, ସରକାର ଏମିତି ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ ୟାକୁ ବୁଝିବା କଷ୍ଟ। ଲେଖାଯାଉଛି ଷ୍ଟେଟ୍ ମାଷ୍ଟର ମେରିଟ୍ ଲିଷ୍ଟ 20,000 ପିଲାର, ପୁଣି ଲେଖାଯାଉଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆପଣଙ୍କୁ ଜାଣନ୍ତି ଯେ ଆପଣଙ୍କର 3 ତାରିଖରେ ରେଜଲ୍ଟ ଆସିବାର ଅଛି, 17 ତାରିଖରେ ଆପଣଙ୍କର ଲିଷ୍ଟ ଆସିବାର ଅଛି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। କିନ୍ତୁ ମୁଁ ଆପଣଙ୍କୁ କହିବି, କଟ୍ ଅଫ୍ ଏନାଲିସିସ୍ କରିଛି, ଆଉ ଏନାଲିସିସ୍ କରିବା ଠିକ୍ ନୁହେଁ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓ ବାରମ୍ବାର। କିନ୍ତୁ ଗୋଟିଏ କଥା ଦେଖନ୍ତୁ ଯେ 18 महीना का डीएलईडी डिप्लोमा 2 वर्ष के डिप्लोमा के बराबर नहीं है, शीर्ष कोर्ट। ଅର୍ଥାତ୍ ଆପଣଙ୍କର ଉଚ୍ଚତମ ନ୍ୟାୟାଳୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏନ୍ଆଇଓଏସ୍ ବା ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲରୁ ଯେଉଁମାନେ ଡିଏଲ୍ଇଡି କୋର୍ସ କରୁଛନ୍ତି, ଦୁର୍ଗା ପୂଜା ସାମାର ଭେକେସନରେ ଆସି, ତାହା କେବେ ବି ସମାନ ନୁହେଁ ଆପଣଙ୍କର ରେଗୁଲାରଲି ଯେଉଁମାନେ ଆପଣଙ୍କର DLED ବା Diploma in Elementary Education course କରୁଛନ୍ତି। ତେଣୁ ନିଶ୍ଚିନ୍ତ DLED ପିଲାମାନେ ଏଠି ଯେହେତୁ ଆପଣଙ୍କର ବାଦ ହେଉଛନ୍ତି, ଯେମିତି କେଭିଏସ୍ରେ ଆପଣମାନେ ଦେଖିଥିବେ, ଯେତେବେଳେ ବିଏଡ଼୍ ପିଲାଙ୍କୁ ପ୍ରାଇମେରୀରୁ ବାଦ କରାଗଲା, ଫଳସ୍ୱରୂପ ଆପଣମାନେ ଦେଖନ୍ତୁ ପିଆରଟିରେ ବହୁତ ପିଲା, ଆମ ଓଡ଼ିଶାରୁ ମଧ୍ୟ ବହୁତ ପିଲା ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ଆସିଲେ ଏବଂ କେଭିଏସ୍କୁ ମଧ୍ୟ ବହୁତ ପିଲା ଯାଇଛନ୍ତି। ଆପଣ ଗତକାଲି ମଧ୍ୟ ତା'ର ଫାଇନାଲ୍ ଲିଷ୍ଟ ଦେଖିସାରିଥିବେ। ତଥାପି ଏ ସବୁ ପରେ ମଧ୍ୟ ଗତକାଲି ଆପଣ ଯଦି ଦେଖିବେ, ଓସେପାକୁ ପିଲାମାନେ ଗସ୍ତ କରିଥିଲେ, ବହୁତ ପିଲା ଆପଣ ଦେଖିପାରୁଛନ୍ତି ଏବଂ ନିଜର ଅସୁବିଧା ମଧ୍ୟ ପିଲାମାନେ କହିଛନ୍ତି। ତେଣୁ ଆପଣମାନେ କ୍ୟାଟାଗୋରୀ 1 ପାଇଁ ଯାହାକି କ୍ଲାସ୍ 1ରୁ ଭି ଆର୍ଟ୍ସ ଆପ୍ଲାଏ କରନ୍ତୁ କିମ୍ବା ଆପଣଙ୍କର କ୍ୟାଟାଗୋରୀ 2 ପାଇଁ ଆର୍ଟ୍ସ ବା ସାଇନ୍ସରେ ଆପଣ ଆପ୍ଲାଏ କରନ୍ତୁ। ଗୋଟିଏ କଥା ସ୍ପଷ୍ଟ, ମୁଁ ଆପଣଙ୍କୁ କଟଅଫ୍ ଭିଡ଼ିଓ ଦେଇସାରିଛି, ଆପଣମାନେ ଦେଖିବେ। ପଲ୍ ଜାରି ଅଛି, ଆପଣମାନେ ମଧ୍ୟ ପଲ୍ କରନ୍ତୁ। ଏଇ ଯେଉଁ ଆପଣଙ୍କର ଦେଖନ୍ତୁ, କ୍ୟାଟାଗୋରୀ 1 ପାଇଁ ଟୋଟାଲ୍ ଆପ୍ଲାଏ କରିଛନ୍ତି 45,682 ଜଣ ପିଲା। କ୍ୟାଟାଗୋରୀ 2 ପାଇଁ ଆପ୍ଲାଏ କରିଛନ୍ତି 47,000 ଆପଣଙ୍କର 802 ପିଲା। ଟୋଟାଲ୍ ଯଦି ଦେଖିବେ, ଆପଣଙ୍କର ଯେଉଁ 93,000 ପିଲା ଆପ୍ଲାଏ କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସବୁ ପିଲାର ଯେଉଁ ଡିମାଣ୍ଡ, ଯେହେତୁ ରିଜଲ୍ୟୁସନ୍ ଆପଣଙ୍କର 2016 ଭଳିଆ ଅଛି, ତେଣୁ 2016ରେ ଯେହେତୁ ସମସ୍ତଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଥିଲା, ତେଣୁ ଏଠି ମଧ୍ୟ କ୍ୟାଟାଗୋରୀ 1 ପାଇଁ ଯାହାକି 45,682 ପିଲାକୁ ଡକାଯାଉ ଏବଂ କ୍ୟାଟାଗୋରୀ 2 ପାଇଁ 47,802 ପିଲାକୁ ଡକାଯାଉ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଯାହାକି ସେମାନଙ୍କର ଯେଉଁ ମାର୍କକୁ ଆଧାର କରି ନିଯୁକ୍ତି ପ୍ରକ୍ରିୟା ଆଗକୁ ବଢ଼ାଯାଉ ବୋଲି ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଇଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରେ, ଯେହେତୁ 2016 ଭଳି ଆପଣଙ୍କର ରିଜଲ୍ୟୁସନ୍ ଅଛି, ତେଣୁ ସରକାର ୟାକୁ ନେଇ ମଧ୍ୟ ନିଶ୍ଚିତ ଭାବରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମୁଁ ଆପଣଙ୍କୁ ଏଇଠି କହିବି, ବିଶେଷ କରି ଗତକାଲି ଆପଣଙ୍କର ଓସେପା ଗସ୍ତ ଆପଣମାନେ ସମସ୍ତେ ଭିଡ଼ିଓ ମଧ୍ୟ ପାଇସାରିଥିବେ। ସରକାର ଏ ବିଷୟରେ ଅବଗତ ଅଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ସରକାରଙ୍କ ଉପରେ ଯେଉଁ ଚାପ ପ୍ରୟୋଗ ଆଉ ସରକାରଙ୍କ ପାଖରେ ଯେଉଁ ଅବଗତ ଆମେ କରାହେଉଛେ, ଯେଉଁ ସବୁ ଅସୁବିଧା ରହିଯାଇଛି, ସେ କଥା କେବେ ବି ଆଜ୍ଞା ଆପଣଙ୍କର ବେକାର ଯିବନି। ପିଲାମାନଙ୍କର ଯେଉଁ ଆନ୍ଦୋଳନ ଏତେ ଦିନ ଥିଲା, ତାପରେ 20,000 ଶିକ୍ଷକ ନିଯୁକ୍ତି ନିଶ୍ଚିତ ରୂପରେ ଆପଣମାନେ ନିର୍ବାଚନ ଥାଇପାରେ, କିନ୍ତୁ ତା ମାନେ ଆମେ କହିପାରିବାନି ଯେ ଆପଣଙ୍କର ଆନ୍ଦୋଳନର ପ୍ରଭାବ ପକାଇ ନାହିଁ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଜି ମଧ୍ୟ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ସଂଘ ଯାହା ଆପଣମାନଙ୍କୁ କହୁଛନ୍ତି, ନିଶ୍ଚିତ ରୂପରେ ସଂଘକୁ ନେଇ ଚାଲନ୍ତୁ ଏବଂ କଟଅଫ୍କୁ ନେଇ ବିଲକୁଲ ବି ଆପଣମାନେ ଅସୁବିଧା ସ୍ୱୀକାର କରନ୍ତୁ ନାହିଁ ବା ଦ୍ୱିଧା ମଧ୍ୟରେ ରୁହନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କୁ କହିଛି, ଜିଲ୍ଲା ୱାରି ଯେମିତି କଟଅଫ୍ ଦେଇଛି ଆଉ ବାକି ଯେଉଁ ସବୁ ଜିଲ୍ଲା ରହିଯାଇଛି, ପରବର୍ତ୍ତୀ ଅବସ୍ଥାରେ ମୁଁ ଏନାଲିସିସ୍ କରିଦେବି, ସେଇଭଳି ହିଁ ଆପଣଙ୍କର କଟଅଫ୍ ଯିବ। ଆଉ ଗୋଟିଏ ପରେ ଗୋଟିଏ ରାସ୍ତା ଆପଣମାନଙ୍କ ପାଇଁ କ୍ଲିଅର ହେଉଛି। ଗୋଟିଏ ପରେ ଗୋଟିଏ ଆପଣମାନେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଖୁସି ଖବର ଆସୁଛି। ପ୍ରଥମରେ ଆପଣମାନେ ଦେଖିଥିବେ, DLED ଆଉ NIOS matter ହୋଇପାରେ, ବିଏଡ଼୍ ଆଉ ଆପଣଙ୍କର DLED matter ହୋଇପାରେ, ପ୍ରାଇମେରୀ ଅପର ପ୍ରାଇମେରୀ ମେଟର ହୋଇପାରେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଲିଷ୍ଟ ବା ଡିଭି କଥା କୁହାଯାଉଛି, ଯଦି 93,000 ପିଲାକୁ ସମସ୍ତଙ୍କୁ ଡିଭି ପାଇଁ ଡକାଯାଉଛି, ନିଶ୍ଚିତ ଭାବରେ ଆପଣଙ୍କର ଆଉ ଭ୍ୟାକେନ୍ସି ରହିବନି। ଆଉ 20,000 ରିକ୍ରୁଟମେଣ୍ଟ ଯଦି ଆପଣଙ୍କର ହେଇଯାଉଛି, ତାହେଲେ ଯେଉଁଟା ଆପଣଙ୍କର ଥିଲା 3:1 ପାଖାପାଖି, ଆପଣଙ୍କର ତିନି ଜଣରୁ ଜଣକୁ ସିଲେକ୍ସନ୍ କରାଯିବ, ନିଶ୍ଚିନ୍ତ ତାହା ସାକାର ହେବ ଏବଂ ସମସ୍ତେ ଆପଣମାନେ ନିଯୁକ୍ତି ପାଇବେ। ତା ବାଦ ଆପଣଙ୍କୁ କହିବେ, ଆଗାମୀ ଦିନରେ ମଧ୍ୟ ଆହୁରି ଆପଣଙ୍କର ନିଯୁକ୍ତି ଆସୁଛି। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଯେକୌଣସି ବି ପେପର ଆର୍ଟିକିଲ୍ ଯାହା ବି ଯେତେବେଳେ ଆପଣଙ୍କ ରିଜଲ୍ୟୁସନ୍ ପାସ୍ ହେଉଛି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍, that two ବି ପୁରାପୁରି ପ୍ରଥମେ ଆପଣମାନେ ଇନଫର୍ମେସନ୍ ଆମ ଚ୍ୟାନେଲରୁ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।